ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ କଥା କହୁଛୁ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ଏମିତି ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ, ମାନେ ଯେଉଁଟାକି ଆପଣଙ୍କୁ କୁହେ ଯେ ଆପଣ ଟେନସନ୍ରେ ରୁହନ୍ତୁ, ଷ୍ଟ୍ରେସ୍ରେ ରୁହନ୍ତୁ, କିନ୍ତୁ ତାକୁ ଟିକେ ଠିକ୍ଠାକ୍ କରିଦିଅନ୍ତୁ। ମାନେ ଆପଣଙ୍କ ଘରେ ଯଦି ନାଳି ପାଣି କି ଖରାପ ପାଣି ଆସିଯାଇଛି, ଭିତରେ ପଶିଯାଇଛି, ଆପଣଙ୍କୁ କୁହାଯାଉଛି ଯେ ଘରେ ଟିକେ ଭଲ ସେଣ୍ଟ ମାରିଦିଅନ୍ତୁ ବା ରୁମ୍ ଫ୍ରେଶନର୍ ମାରିଦିଅନ୍ତୁ ବା ଧୂପ ଗୋଟେ ଲଗେଇ ଦିଅନ୍ତୁ, ତାହେଲେ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ କି? ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ'ଣ ଦରକାର କି ଆମକୁ? ଆମେ ଯଦି ସବୁ ଜିନିଷ ଠିକ୍ଠାକ୍ ରଖିପାରିବା, ତାହେଲେ ଆମକୁ ଷ୍ଟ୍ରେସ୍ ହେବ ହିଁ କାହିଁକି? ଯଦି ନାଳିଟା ପାଣିଟା ବାହାରେ ଆପଣ କରିଦେବେ ବା ଗୋଟେ ଖାଲ ଖୋଳିକି ତା ଭିତରେ ପକାଇଦେବେ ବା ନାଳିଟା ସଫା କରିଦେବେ, ତାହେଲେ ତ ଆପଣଙ୍କ ଘର ଅଟୋମେଟିକ୍ ହିଁ ସୁନ୍ଦର ହେଇଯିବ ବା ସେଣ୍ଟ କିଛି ପକାଇବା ଦରକାର ନାହିଁ, ନିଜଠୁ ହିଁ ସେଣ୍ଟ ହେଉଥିବ, ହଁ କି ନାହିଁ? ଗୋଟେ ଭଲ ମ୍ୟାନେଜର ହିଁ ଭଲ କମ୍ପାନୀ ଗୋଟେ ଚଲେଇ ପାରିବ। ଗୋଟେ ଭଲ ମ୍ୟାନେଜର ହିଁ ତା'ର ଫ୍ୟାମିଲିଟିକୁ ଚଲେଇ ପାରିବ। ଗୋଟେ ଭଲ ମ୍ୟାନେଜର ହିଁ ତା ନିଜ କାମଟା କରିପାରିବ ଭଲ ଭାବରେ, ଆଉ ସରାଉଣ୍ଡିଙ୍ଗକୁ ମଧ୍ୟ ସେ ଭଲ ଭାବରେ ଟ୍ୟାକେଲ୍ କରିପାରିବ। ସବୁ ଜିନିଷ ସବୁ ଠିକ୍ଠାକ୍ ହେଇକି କାମ ହେଇପାରିବ। ଆପଣ କ'ଣ କରୁଛନ୍ତି? ମାଇଣ୍ଡ, ବଡି, ଇମୋସନ୍, ସରାଉଣ୍ଡିଙ୍ଗ ଏଗୁଡ଼ା ସବୁ ଧ୍ୱଂସ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଟେନସନ୍ ଆସିଯାଉଛି। ଆପଣ କିନ୍ତୁ ଭାବୁଛନ୍ତି ଏଇ ଜିନିଷ ଗୁଡ଼ା ଠିକ୍ ହେଲେ ଯାଇକି ମୋତେ ଖୁସି ମିଳିବ, କିନ୍ତୁ ଖୁସି ଆପଣଙ୍କୁ କେବେ ମିଳିବନି। ଯଦି ଆପଣଙ୍କୁ କିଛି ଗୋଟେ ଜିନିଷ ଆଚିଭ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଖୁସି ହେଇପାରୁନାହାନ୍ତି, ଆଉ ଯଦି କୌଣସି ଜିନିଷ ଆଚିଭ୍ କରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଖୁସି ହେଇପାରୁନାହାନ୍ତି। ଏ ଦୁଇଟା ଯାକ କ୍ଷେତ୍ରରେ ଗୋଟିଏ ଜିନିଷ ଦେଖନ୍ତୁ, ଗୋଟିଏ କମନ୍, ସେଟା ହେଉଛି ଆପଣ ଖୁସି ହେଇ ହିଁ ପାରୁନାହାନ୍ତି। ହଁ, କିଛି ନ ମିଳିଲା ଯଦି ଖୁସି ନହେଲା ଅଲଗା କଥା, କିନ୍ତୁ କିଛି ମିଳିଗଲେ ବି ମଧ୍ୟ ଆପଣ ଯଦି ଦୁଃଖୀ ହେବେ, ତାହେଲେ କେମିତି ଚଳିବ କହିଲେ? ଏମିତି କ'ଣ ହେବା ଦରକାର ଅଛି କି? ଆମକୁ ଇଣ୍ଟରନାଲି ଆଉ ଏକ୍ସଟର୍ନାଲି ଦିଆଡ଼ୁ ହିଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଦରକାର ବା ମ୍ୟାନେଜମେଣ୍ଟ କରିବା ଦରକାର, ତାହେଲେ ଗୋଟେ ଆମେ ଭଲ ମ୍ୟାନେଜର ହେଇପାରିବୁ, ହଁ କି ନାହିଁ? ଆପଣ ଯେତେ ଛୋଟ ଥିଲେ ବହୁତ ଖୁସି ହେଇକି ସବୁବେଳେ ବୁଲୁଥିଲେ। 3 ବର୍ଷ, 4 ବର୍ଷ, 5 ବର୍ଷ ବା 10, 20, 30, ମାନେ 25 ବର୍ଷ ଭିତରେ ମଧ୍ୟ, 20 ବର୍ଷ ଭିତରେ ମଧ୍ୟ ଆପଣ ଯେତେ ଖୁସି ଥିଲେ, ତାପରେ ଯେତେବେଳେ ଆପଣ ଭାବିଲେ ଏଇ ଜିନିଷଟା ଆଚିଭ୍ କରିଦେଲେ ମୋତେ ବେଶୀ ଖୁସି ଲାଗିବ, ସେଇ ଜିନିଷଟା ଆଚିଭ୍ କରିଦେଲେ ମୋତେ ବେଶୀ ଖୁସି ଲାଗିବ, କିନ୍ତୁ ସେଇଗୁଡ଼ା ଆଚିଭ୍ କରୁଛନ୍ତି, ତଥାପି ଆପଣଙ୍କୁ ଖୁସି ମିଳୁନାହିଁ। ୟା ମାନେ କ'ଣ ଆପଣ ଦୁଃଖ ଆଚିଭ୍ କରୁଛନ୍ତି? ଆପଣ ଯେତେବେଳେ ଆଚିଭ୍ କରୁଛନ୍ତି, ଖୁସି ଡବଲ, ତିନି ଡବଲ, ଚାରି ଡବଲ ହେଇକି ବଢ଼ିବା କଥା, କିନ୍ତୁ ଦୁଃଖ, ଟେନସନ୍, ଷ୍ଟ୍ରେସ୍ ଏମିତି ଏଗୁଡ଼ା ସବୁ ଡବଲ, ତିନି ଡବଲ, ଚାରି ଡବଲ ହେଇଯାଉଛି। ୟା ମାନେ ଆପଣ କିଛି ତ ଗୋଟେ ଭୁଲ କରୁଛନ୍ତି ହିଁ କରୁଛନ୍ତି। ଦେଖନ୍ତୁ, ଜୀବନଟାକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବନି। ଆପଣ କୌଣସି ଜିନିଷ ପାଇବାକୁ ଚାହୁଁଛନ୍ତି ଆଉ ପାଉଛନ୍ତି ମଧ୍ୟ, କିନ୍ତୁ ଡିପ୍ରେସନରେ ପଡ଼ିଯାଉଛନ୍ତି। ୟା ମାନେ ଯେଉଁ ଜାଗାରେ ଭୁଲ ହେଉଛି, ସେଇଟା ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ କେଉଁ ଜାଗାରେ ଭୁଲ ହେଉଛି। ଯଦି ଆପଣଙ୍କର ଗୋଟେ ନାଁ, ଯାହା ବି ନାଁ ଅଛି, ତା ପଛରେ ଯଦି ଗୋଟେ ଡିଗ୍ରୀ ଲାଗିଗଲା, ତା ପଛରେ କିଛି MA ଲାଗିଗଲା, BA ଲାଗିଗଲା, PhD ଲାଗିଗଲା ବା ଡକ୍ଟରେଟ୍ ଲାଗିଗଲା, ଓକିଲାତି ଲାଗିଗଲା, ସାଇଣ୍ଟିଷ୍ଟ ଲାଗିଗଲା, ତାହେଲେ ଆପଣ ନିଜକୁ କିଛି ଗୋଟେ ଅନ୍ୟ ଜିନିଷ ଭାବି ଦେଉଛନ୍ତି। ଆଧ୍ୟାତ୍ମିକ ବା ଇନର୍ ମ୍ୟାନେଜମେଣ୍ଟକୁ କମ୍ପ୍ଲିଟଲି ଭୁଲି ଯାଉଛନ୍ତି। ଦେଖନ୍ତୁ, ପାଠ ଦୁଇ ପ୍ରକାରର। ଗୋଟେ ହେଉଛି ପାଠ ବାହାରର ପାଠ ଅଛି, ସେଟା ଆପଣ ଯେତେ ପାଠ ପଢ଼ୁଛନ୍ତି ପଢ଼ୁଛନ୍ତି। ଗୋଟେ ତ ଇଞ୍ଜିନିୟରିଂ ଭିତରେ ଇଞ୍ଜିନିୟରିଂ ବି ଅଛି, ଇନର୍ ଇଞ୍ଜିନିୟରିଂ ତାକୁ କୁହାଯାଏ। ତାପରେ ଏକଦମ ଯଦି ଆପଣ ଖାମଖିଆଲି କରିବେ, ତାହେଲେ କେମିତି ହେବ? ଇନର୍ ଭିତରେ ମାନେ ମାଇଣ୍ଡ, ଆପଣ ଦେହ ଭିତରେ। ହଁ, ପର ଲୋକ କ'ଣ କଲା, ସାମ୍ନା ଲୋକ କ'ଣ କଲା, ତା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ, କିନ୍ତୁ ନିଜ ଭିତରେ ଆମେ କ'ଣ ଫିଲ୍ କରିବା, କ'ଣ ଚିନ୍ତା କରିବା, ତା ଉପରେ ତ ଆପଣଙ୍କ କଣ୍ଟ୍ରୋଲ ଅଛି। ଯେ ତା ଉପରେ ମଧ୍ୟ ଆପଣଙ୍କ କଣ୍ଟ୍ରୋଲ ନାହିଁ, ତାହେଲେ ଆପଣଙ୍କୁ ଭାବିବାକୁ ପଡ଼ିବ କୌଣସି ନା କୌଣସି ଜାଗାରେ ଗୋଟେ ଭୁଲ ହେଇଛି। ଭିତରେ ମଧ୍ୟ ବହୁତ କିଛି ଅଛି, ତା ବିଷୟରେ ଜାଣିବାକୁ ପଡ଼ିବ। ଆମେ କେମିତି ଶାନ୍ତି ରହିପାରିବା, ବହୁତ କିଛି ଭିତରେ ଅଛି। ଦେଖନ୍ତୁ, ପାଞ୍ଚ ପାଞ୍ଚଟା ଆମର ବଡି ଅଛି, ପାଞ୍ଚଟା, ପୁଣି ସାତଟା ଚକ୍ର ଅଛି, ପୁଣି ଆତ୍ମା ଅଛି, ପୁଣି ପରମାତ୍ମା ଅଛନ୍ତି, ପୁଣି ଭିତରେ ବହୁତ କିଛି ଅଛି। ଏଗୁଡ଼ା ସବୁ ଆମକୁ ରେଗୁଲେଟ୍ କରିବାକୁ ପଡ଼ିବ। ପୁଣି ପାଞ୍ଚ ତତ୍ତ୍ୱ ମଧ୍ୟ ଅଛି, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଏଗୁଡ଼ା ତତ୍ତ୍ୱ ଗୁଡ଼ା ମଧ୍ୟ ଆମକୁ ରେଗୁଲେଟ୍ କରିବାକୁ ପଡ଼ିବ, ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତାପରେ ପ୍ରାଣାୟାମ କରିବେ, ଧ୍ୟାନ କରିବେ, ଯୋଗ କରିବେ। ଏସବୁ ଏତେ ଗୁଡ଼ା ନାଁ ସିନା, କରିବାକୁ ମାତ୍ର 5-10 ମିନିଟ୍ ହିଁ ଲାଗେ। ଆପଣ ଏଗୁଡ଼ା ଯଦି ଇନର୍ ଇଞ୍ଜିନିୟରିଂ କରିବେନି, ଇନର୍ ଇଞ୍ଜିନିୟରିଂ ଜାଣିବେନି, ତାହେଲେ ବାହାରେ କ'ଣ ହେବ? ଭିତରେ ଆପଣ ଯାହା ଫିଲ୍ କରୁଛନ୍ତି, ଯାହା ଦେଖୁଛନ୍ତି, ସେଇଟା ହିଁ ବାହାରେ ରିଫ୍ଲେକ୍ଟ ହୁଏ। ଆପଣ ଯଦି ଭିତରେ ଏକଦମ ପରଫେକ୍ଟ ଶାନ୍ତିରେ ଥିବେ, ଖୁସିରେ ଥିବେ, ବାହାରେ ଦେଖିବେ କାହା ସାଙ୍ଗେ ଝଗଡ଼ା ମଗଡ଼ା କିଛି ହେବନି, ସବୁ ଜିନିଷ ଆପଣ ଠିକ୍ଠାକ୍ କରିପାରିବେ। ଯଦି ଭିତରେ ହିଁ ଆପଣଙ୍କୁ ଖରାପ ଅଛି, ତାହେଲେ ଯାହା ସାଙ୍ଗରେ ଆଉ ଗୋଟେ ଲୋକ ହସି ହସି କଥା କହିଲେ ବି ଆପଣ ଭାବିବେ ତା ସେ ମୋତେ ଦେଖିକି ହସୁଛି ହୁଏତ, ସେ ମୋ ବିଷୟରେ କ'ଣ ଗୋଟେ ଭାବୁଛି ହୁଏତ, ଏମିତି ଆପଣଙ୍କୁ ଲାଗିବ। କିନ୍ତୁ ସିଏ ଆପଣଙ୍କ ବିଷୟରେ କିଛି ଭାବୁନି, କିନ୍ତୁ ଆପଣଙ୍କୁ ଏମିତି ଲାଗିବ ଯେ ଆପଣ ସେଥିପାଇଁ ତାପରେ ଯାଇକି ଝଗଡ଼ା କରିବାକୁ ଆରମ୍ଭ କରିଦେବେ, ତାକୁ ଗାଳି ଦେବାକୁ ଆରମ୍ଭ କରିଦେବେ। ଆଜିକାଲି ମାର୍କେଟିଂର।
ଲୋକମାନେ କ'ଣ କରୁଛନ୍ତି? ସେମାନେ ଆଗକୁ ବଢ଼ିବା ପାଇଁ ସେମାନେ ନିଜ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ବହୁତ ଟର୍ଚର କରୁଛନ୍ତି। ସେମାନେ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ନିଜେ ତ ଶାନ୍ତିରେ ରହୁନାହାନ୍ତି ଆଉ ତାଙ୍କ ଅଣ୍ଡର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଶାନ୍ତି ଦେଇପାରୁନାହାନ୍ତି। ଆଉ ସେମାନେ ବହୁତ କର୍ପୋରେଟ୍ରେ ଦେଖିବେ, ସମସ୍ତେ ବହୁତ ଟେନସନ୍ରେ ଥାଆନ୍ତି। ହଁ, ପଇସା ମେ ବି ତାଙ୍କ ପାଖରେ ଥାଏ, କିନ୍ତୁ ତାଙ୍କ ଭିତରେ ଏକଦମ ଅଶାନ୍ତି ହିଁ ଅଶାନ୍ତି ଥାଏ। ଆପଣ ଶୁଣିଥିବେ, ବହୁତ ଲୋକ କୁହନ୍ତି, ଯଦି ଆପଣ ଠିକ୍ କାମ କରିବେ ତାହେଲେ ଆପଣଙ୍କୁ ଠିକ୍ ରେଜଲ୍ଟ ହିଁ ମିଳିବ। ଠିକ୍ ସେମିତି ଆପଣ ଯଦି ଭିତରେ ମଧ୍ୟ ଠିକ୍ ଠାକ୍ରେ କାମ କରିବେ, ତାହେଲେ ତାର ମଧ୍ୟ ଠିକ୍ ରେଜଲ୍ଟ ମିଳିବ। ନହେଲେ ଆପଣ ଗୋଟେ ଅଯୋଗ୍ୟ ବ୍ୟକ୍ତି ବା ଅଯୋଗ୍ୟ ମ୍ୟାନେଜର ହେଇକି ରହିଯିବେ। ଆଉ ଏଥିରେ ଅନ୍ୟ ଲୋକମାନେ ତ ଅପକୃତ ହେବେ, ଉପକୃତ କେହି ହେବେନି। କିନ୍ତୁ ଆପଣ ନିଜେ ଟେନସନ୍, ଷ୍ଟ୍ରେସ୍ ଆଉ ଟେବଲେଟ୍ ମଧ୍ୟ ଆପଣଙ୍କୁ କେବେ ନା କେବେ ଖାଇବାକୁ ପଡ଼ିବ। ୟା ପାଇଁ ଆପଣଙ୍କ ଜୀବନ ଟିକେ ବି ଖୁସି ରହିବନି। ଆପଣଙ୍କ ରିଲେସନ୍ ମଧ୍ୟ ବ୍ରେକ୍ ହେଇଯାଏ। ବହୁତ ଲୋକ ସାଙ୍ଗରେ ଆପଣ ନିଜ ଜବରଦସ୍ତି କାମ ହାସଲ କରିବାକୁ ଚେଷ୍ଟା କରିବେ, ତାଙ୍କ ସାଙ୍ଗରେ ଆପଣଙ୍କ ରିଲେସନ୍ ମଧ୍ୟ ଖରାପ ହେଇଯିବାର ସମ୍ଭାବନା ବହୁତ ବେଶୀ ଅଛି। ଗୋଟେ ପଇସା ପାଇଁ ଆମେ ସମସ୍ତେ କାମ କରୁ। ବାହାରେ ଆପଣ ଯଦି ଯାଉଛନ୍ତି, କିଛି ଗୋଟେ ପଇସା ପାଇଁ କାମ କରୁଛନ୍ତି, ଠିକ୍ ଅଛି, ଆମ ଫିଜିକାଲ ବଡ଼ିକୁ ନେଇକି ସିଏ ସେଇ 8 ଘଣ୍ଟା, 10 ଘଣ୍ଟା ଯାହା କରେଇବ କରେଇବ। କିନ୍ତୁ ବିନା ପଇସାରେ ମଧ୍ୟ ସିଏ ଆପଣଙ୍କୁ ବହୁତ କାମ କରେଇ ଦେଉଛନ୍ତି, ଜାଣିଛନ୍ତି? ସିଏ ଡିସାଇଡ଼୍ କରିବେ, ସାମ୍ନା ଲୋକ ଡିସାଇଡ଼୍ କରିବେ ଯେ ଆପଣ ବର୍ତ୍ତମାନ ଖୁସିରେ ରହିବେ, ଟେନସନ୍ ରହିବେ, ଷ୍ଟ୍ରେସ୍ ରହିବେ, ଚିନ୍ତାରେ ରହିବେ ବା ହୃଦୟରୁ ଭାଙ୍ଗିଯିବେ। ସେ ସାମ୍ନା ଲୋକର କଥାରେ ଆପଣ ଏତେ କିଛି ରେଗୁଲେଟ୍ କରୁଛନ୍ତି। ସିଏ ଉଠ କହିଲେ ଉଠୁଛନ୍ତି, ବସ୍ କଲେ ବସୁଛନ୍ତି। ସିଏ କହୁଛନ୍ତି ଦୁଃଖ ହେ, ମୁଁ ଏମିତି କଥା କହିଦେଉଛି। ସିଏ ଖୁସି ହେ, ମୁଁ ଏମିତି କଥା କହିଦେଉଛି। ତାହେଲେ ଆପଣ ବିନା ଟଙ୍କାରେ କେମିତି ମୂର୍ଖ ଲୋକ ଭଳି ତାଙ୍କ ପାଖରେ ଖଟୁଛନ୍ତି, ଜାଣିପାରୁଛନ୍ତି? ମାନେ ଆପଣଙ୍କ କଣ୍ଟ୍ରୋଲ, ଆପଣଙ୍କ ଇମୋସନ୍, ଆପଣଙ୍କର ଚିନ୍ତା ଆପଣ କଣ୍ଟ୍ରୋଲ କରିବେ ନା। ଏଇଟା ତ ଇଣ୍ଟରନାଲ। ଫିଜିକାଲି ସେ ଯାହା ବାହାର କରଉଛି କରଉ, ସେଥିରେ କ'ଣ ଅଛି? ଆମେ ତ କାମ କରିବାକୁ ଆସିଛେ ନା ଏଠି। ସୋ ଫାଇନାଲି ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେତିକି ପରିଶ୍ରମ ଆପଣ ବାହାର କରୁଛନ୍ତି, ତାଠୁ ହାଫ୍ରୁ ହାଫ୍, ଅଧାରୁ ଅଧା ପରିଶ୍ରମ ଯଦି ଇଣ୍ଟରନାଲ ଇଞ୍ଜିନିୟରିଂରେ କରିବେ, ତାହେଲେ ବହୁତ ଲାଭ ପାଇବେ। ଦେଖନ୍ତୁ, ସାତଟା ଚକ୍ର ଉପରେ ମୁଁ ଭିଡ଼ିଓ ବନେଇଛି, ମେଡ଼ିଟେସନ୍ ଉପରେ ବନେଇଛି, ଶୂନ୍ୟ ପୂଜା ଗୋଟେ କରିଛି, ତା ଉପରେ ବନେଇଛି। ତାପରେ ତତ୍ତ୍ୱ ଗୁଡ଼ା ଉପରେ ମୁଁ ବହୁତ ଜଲ୍ଦି ବନେଇବାକୁ ଯାଉଛି, ହୁଏତ ବନେଇଦେବି ବହୁତ ଜଲ୍ଦି। ଏଇଗୁଡ଼ା ଆପଣ ଶୁଣନ୍ତୁ। ଆପଣଙ୍କୁ ମୁଁ କ'ଣ ଆଠଣା ମାଗୁଛି ନା ଟଙ୍କାଟେ ମାଗୁଛି, ନା ମୁଁ କୌଣସି ସାଧୁ ନା ଋଷି ନା ମୁନି? ଆଉ ଏଥିପାଇଁ ଆପଣଙ୍କୁ କିଛି ପଇସା ମଧ୍ୟ ଦେବାକୁ ପଡ଼ିବନି, କିନ୍ତୁ ଭିତରୁ ଖୁସି ମଧ୍ୟ ରହିବେ। ତାହେଲେ ଆପଣଙ୍କୁ କେଉଁଟା ବେଶୀ ଲାଭ? ମୁଁ କହୁଛି, ଗୋଟେ ଫାଇନାଲି କଥା କହୁଛି ଯେ ଏଥିପାଇଁ ବହୁତ ଗୁଡ଼ା ସାଧୁସନ୍ଥମାନେ ମଧ୍ୟ ଦାୟୀ ଅଛନ୍ତି, କାରଣ ସେମାନେ ଏମିତି ଲୋକମାନଙ୍କୁ ଶୋଷଣ କରିବା ପାଇଁ ହିଁ ଏଇ ପ୍ରଫେସନଟାକୁ ମାନେ ନେଇଯାଉଛନ୍ତି, ଏମିତି କରୁଛନ୍ତି, ଲୋକମାନଙ୍କୁ ଠକଉଛନ୍ତି, ଲୋକମାନଙ୍କୁ ଭୂତଉଛନ୍ତି। ସେଥିପାଇଁ ଆପଣଙ୍କୁ ତାଙ୍କ ପ୍ରତି ଘୃଣା ଗୋଟେ ସେମାନେ ନିଜେ ନିଜେ ବାହାର କରିଦେଇଛନ୍ତି। କିନ୍ତୁ ସମସ୍ତେ ଖରାପ ନୁହେଁ। ଦେଖନ୍ତୁ, ଯେତେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଲାଞ୍ଚ ନେଉଛନ୍ତି। ସେମାନେ କିଛି ଭଲ ଅଛନ୍ତି, କିଛି ଖରାପ ଅଛନ୍ତି। ଡାକ୍ତର ମଧ୍ୟ ଆପଣ ଦେଖିବେ, କିଛି ଡାକ୍ତର ଭଲ, କିଛି ଡାକ୍ତର ଖରାପ। ଆପଣ ଟିଚର ମାନେ ଦେଖନ୍ତୁ, କିଛି ଟିଚର ଭଲ, କିଛି ଟିଚର ଖରାପ। ସେମିତି ଏମାନଙ୍କ ମଧ୍ୟରେ ମଧ୍ୟ କିଛି ଭଲ, କିଛି ଖରାପ ଲୋକ ଅଛନ୍ତି। କିନ୍ତୁ ଭଲ ଲୋକମାନଙ୍କୁ ସର୍ଟ ଆଉଟ୍ କରନ୍ତୁ, ତାଙ୍କୁ ବାଛନ୍ତୁ। ତାଙ୍କୁ ଆପଣ ନିଜ ମୁଣ୍ଡରେ ଯେଉଁ ତାଲାଟା ପଡ଼ିଛି ଯେ ଆମେ ବିଶ୍ୱାସ କରିଦେବୁ, ସେ ସାମ୍ନା ଲୋକ ଯାହା କହୁଛି ସେଥିରେ ଯଦି ଆପଣ ବିଶ୍ୱାସ କରିଦେବେ, ସିଏ ଆପଣଙ୍କୁ କିଛି ବି ମାଗିଦେବ ନା, ପଇସା ଦେ ମୋତେ, ମୁଁ ମନ୍ଦିର କରିବି, ମଠ କରିବି, ତାହେଲେ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ। କିଛି ମାନେ କିଛି ଲୋକ ଏମିତି ବି କହୁଛନ୍ତି ଯେ ବଳି ଦେଇଦିଅ ବା ଇଜ୍ଜତ ସାଙ୍ଗରେ ମଧ୍ୟ ଖେଳୁଛନ୍ତି। ଯଦି ଆପଣ ନିଜ ମୁଣ୍ଡକୁ ତାଲା ପକାଇ ଦେଇଥିବେ, ତାହେଲେ ଆପଣ ସେମାନେ ଯାହା କହିବେ, ତାହେଲେ ଆପଣ ସେ କଥା ତାଙ୍କୁ ମନା କରିପାରିବେନି, ଆପଣ କରୁଥିବେ, କାରଣ ଆପଣ ବିଶ୍ୱାସରେ ଗୋଟେ ଜିନିଷ କରୁଛନ୍ତି, ଆପଣଙ୍କୁ ଭଲ ହେବ। କିନ୍ତୁ ଭାବନ୍ତୁ, ସେମାନେ ଯେଉଁ ଜିନିଷଟା କହୁଛନ୍ତି, କୌଣସି ଭଗବାନ କ'ଣ ଆପଣଙ୍କୁ ସେଇ ଜିନିଷ କହିବେ କରିବା ପାଇଁ? ମୋଟେ କହିବେନି। ତାହେଲେ ଆପଣ ତାଙ୍କ କଥା ବର୍ତ୍ତମାନ ଭୁଲି ଯାଆନ୍ତୁ। ନିଜ ମୁଣ୍ଡରେ ଯେଉଁ ତାଲାଟା ପଡ଼ିଛି, ସେ ତାଲାଟା ଫିଟେଇବା ପାଇଁ ହିଁ ମୁଁ ଏଠି ଅଛି। ସେ ତାଲା ବି ଫିଟେଇ ଦେଲି, ସେ ଚାବି ଆଉ ସେ କଡ଼ି, ଯେଉଁ ଚେନ୍, ସେଗୁଡ଼ା ସବୁ ମୁଁ ଫିଙ୍ଗି ଦେବା ପାଇଁ ଆସିଛି ଏଠି। ମୁଁ ଖାଲି ଖାଲିରେ କହିବା ପାଇଁ ଏଠି ଆସିନି, ଦୁଇ ପଇସା ଇନକମ୍ କରିବା ପାଇଁ ଏଠି ଆସିନି। ମୁଁ ଏଠି ଓପନ୍ ମାଇଣ୍ଡ ଆପଣଙ୍କୁ କରିବା ପାଇଁ ଆସିଛି। ଆପଣ ଓପନ୍ ମାଇଣ୍ଡ ହୁଅନ୍ତୁ ଆଉ ନିଜକୁ ନିଜ ଇଣ୍ଟରନାଲି ଏତେ ଷ୍ଟ୍ରଙ୍ଗ କରିଦିଅନ୍ତୁ, ଏତେ ଖୁସି, ଏତେ ଆନନ୍ଦ, ଏତେ ଶାନ୍ତି ଆପଣ ନିଜ ଭିତରୁ ଫିଲ୍ କରନ୍ତୁ ଯେ ବାହାରେ ଲାଇଫ୍ରେ ହିଁ ତା'ର ପ୍ରତିଫଳିତ ହେବ ଆଉ ତାଠୁ ଆପଣ ମଜା ମଧ୍ୟ ନେଇପାରିବେ, ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ବୋଥ୍। କିଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଦରକାର ନାହିଁ। ଯାହା ଅଳିଆ ଆବର୍ଜନା ହେଇଯାଇଛି, ତାକୁ ସଫା କରିଦିଅନ୍ତୁ। ସେଇଟା ହିଁ ଆପଣଙ୍କ ସବୁଠୁ ବେଷ୍ଟ ରୂପରେ ଆପଣ ନିଜକୁ ଗ୍ରୁମ୍ କରିପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।